ଦେଖାଯାଉଛି ପାଣି ବହୁତ କମ୍ ଅଛି, କିନ୍ତୁ ଆପଣ ଏଠି ଦେଖିପାରୁଥିବେ କେତେ ପରିମାଣରେ ବର୍ତ୍ତମାନ ପାଣି ଯାଉଛି। ଦେଖନ୍ତୁ, ପୁରା ସମୁଦ୍ର ହେଇଯାଇଛି, ପ୍ରବଳ ପରିମାଣରେ ପାଣି ଯାଉଛି। ଆଉ ସେ ପାଣିରେ ଆମେ ଯିବା। ଦେଖନ୍ତୁ କେମିତି ସବୁ ଭାସି ଭାସି ଯାଉଛି। ଦେଖନ୍ତୁ, ମୁଁ ସେ ପାଣିରେ ଛିଡ଼ା ହେଇଛି ଆଉ ମୋ ପଛପଟୁ ପାଣି ସବୁ ବହି ଚାଲିଛି। ତ ଜିଲୁ ସାର୍ଙ୍କ ବିଲ ପ୍ରବଳ ପାଣି ଯାଉଛି। ଖତ ଯେଉଁ ଲଗେଇଥିଲେ ଖତ ସବୁ ଧୋଇ ଦେଇଛି। ଓ ସେ ଖାଲ କିଛି ତ କରିହେବନି। ତ ଆଜିର ବର୍ଷାରେ ଏମିତି ସବୁ ଗହିର ବଣ ପାହାଡ଼ ସବୁ ପାଣିମୟ। ଆପଣ ଦେଖନ୍ତୁ କେତେ ପାଣି ଏଠି ଯାଉଛି। ଆଉ ବର୍ଷାରେ ଆମେ ଯାଉଛୁ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ପାଇଁ। ତ ବର୍ଷା ହେଉଛି, କାହାକୁ ରଖିହେବ, ବର୍ଷାକୁ ତ ରଖିହେବ ନାହିଁ। ତ ଏଥିରେ ମାଛ ନାହାନ୍ତି, କାହିଁକିନା ପ୍ରଥମରୁ ମାଛ ସବୁ ଧରି ଦେଇଛନ୍ତି ଲୋକ। ଆଉ ଯେଉଁଠି କାଁ ଭାଁ ଅଛନ୍ତି ମାଛ, ତ ସେଠି ଧରିବେ। ଦେଖନ୍ତୁ, ପୁରା ଦେଖାଯାଉଛି ପୁରା ସମୁଦ୍ର ଭଳି, କିନ୍ତୁ କମ୍ ପାଣି। ତ ଆମେ ଟିକେ ଦୌଡ଼ିବା। ବର୍ଷାରେ ଏଠି ପ୍ରବଳ ଗାଡ଼, ଦେଖନ୍ତୁ ଏଠି ଗାଡ଼ ପ୍ରବଳ। ଦେଖନ୍ତୁ କେତେ ପାଣି, ମୋ ଅଣ୍ଟା ଯାଏଁ ପାଣି ହେଲାଣି। ଓ ଏ ପାଣିରେ ଯିବାକୁ ପଡ଼ିବ। ପାଣିରେ ଟିକେ ବୁଡ଼େଇ ଦେଉଛି। ଆସିଲା। ଦେଖନ୍ତୁ କେତେ ପାଣି, ତା ମଝିରେ ମୁଁ ଚାଲିକି ଯାଉଛି। ଆଉ ପ୍ରବଳ ପାଣି, ଅନ୍ଧଦା ବିଲ ଭାସି ଯାଉଛି। ସବୁ ପାଣି ଫୁଲ ହେଇଯିବ ଆଶା ଯେ ଜଙ୍ଗଲରୁ ପ୍ରବଳ ପରିମାଣରେ ପାଣି ଆସୁଛି। ଦେଖନ୍ତୁ କେତେ ସବୁ ବଣ ଜଙ୍ଗଲ ସବୁ ପାଣି ଭିତରେ ଆମେ ଯାଉଛୁ। ଏଠି ପୁରା ଅଳ୍ପ ପାଣି ଅଛି, କିନ୍ତୁ ଦେଖାଯାଉଛି ଯେ ବହୁତ ପାଣି ଅଛି ବୋଲି। ଦେଖନ୍ତୁ କେତେ ଜୋରସେ ବହୁଛି। ଜୟ ଶ୍ରୀରାମ। ତ ପାଣି ଏତେ ପରିମାଣରେ ଆଜି ବର୍ଷା ହେବା ଫଳରେ ଏତେ ସବୁ ଦୃଶ୍ୟ, ସୁଅ କାଟିକି ଯାଉଛି ପାଣି, ଗହିର ପୁରା ଜଳମଗ୍ନ, ସମ୍ପୂର୍ଣ୍ଣ ଭାବରେ ପାଣି ପୁରା ରେଡ଼ି ହେଇଯାଇଛି। ଆଉ ପାହାଡ଼ ପର୍ବତ ସବୁ ଖଜୁରୀ କୋଳି ତ ଆପଣଙ୍କୁ ଦେଖାଯାଇଥିଲା। ଖଜୁରୀ କୋଳି ସବୁ ଶେଷ ହେବା ପରେ ଶେଷ ହେଇଯାଇଛି ଖଜୁରୀ କୋଳି। ଆଉ ଖଜୁରୀ କୋଳି ନାହିଁ, ଅଳ୍ପ କିଛିଟା ଥିଲା ସବୁ ଗଛ ବର୍ତ୍ତମାନ ଶେଷ। ତ ଇଏ ଥିଲା ବର୍ଷାର ଅପଡ଼େଟ୍। ବର୍ଷା ହେଇ ଆଜି କାସନ୍ଦାରେ ପ୍ରବଳରୁ ଅତି ପ୍ରବଳ ପାଣି ପ୍ରବାହିତ ହେଉଛି। ସବୁ ଜଙ୍ଗଲଜାତ ପ୍ରାଣୀ ସବୁ ଯାକ, ଜଙ୍ଗଲରୁ ଯେତେ ସବୁ ପ୍ରାଣୀ ଗାଁ ମୁଖା ସବୁ ହେବେ। ଏ ସମୟରେ ବହୁତ ପାଣି ହେବା ଫଳରେ ଲୋକ ଘରୁ ବି ବାହାରି ପାରିବେନି। ବର୍ଷା ହେଉଛି, କାଲିଠାରୁ ସବୁ